ଜିଲ୍ଲା ସ୍ତରୀୟ ଆର୍ଥିକ ସ୍ୱାକ୍ଷରତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହ ପରିସରରେ ଜିଲ୍ଲା ସ୍ତରୀୟ ସ୍ୱାକ୍ଷରତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପାରୁଲ ପଟୁଆରୀ ସଭାପତିତ୍ୱ କରୁଥିବା ବେଳେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲାପାଳ ଶ୍ରୀମତୀ ପଟୁଆରୀ କହିଥିଲେ ଯେ ଲୋକମାନଙ୍କ କଷ୍ଟ ଅର୍ଜିତ ଅର୍ଥର ଦୁରୁପଯୋଗ ନ ହେଉ, କିଭଳି ସଦୁପଯୋଗ ହୋଇପାରିବ ସେଥିପ୍ରତି ସଚେତନ କରାଇବା ଆବଶ୍ୟକ ରହିଛି। ଲୋକମାନେ ସରକାରୀ ସ୍କିମ୍ରେ ଅର୍ଥ ବିନିଯୋଗ କଲେ ସେମାନଙ୍କର ଅର୍ଥର ସଦୁପଯୋଗ ହୋଇପାରିବା ସହିତ ଲାଭବାନ ହୋଇପାରିବେ ବୋଲି ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୁଜଙ୍ଗ ମଣ୍ଡଳ ଡାକ ନିରୀକ୍ଷକ, ଜିଲ୍ଲା ଡାକ ସହାୟକଙ୍କ ସମେତ ଅଗ୍ରଣୀ ବ୍ୟାଙ୍କ କର୍ମଚାରୀମାନେ ଉପସ୍ଥିତ ରହି ଲୋକମାନଙ୍କ ଅର୍ଥ କିଭଳି ସଠିକ ଭାବେ ସଦୁପଯୋଗ ହୋଇପାରିବ ସେଥିପ୍ରତି ସଚେତନ କରାଇଥିଲେ।
କଥା ବି ସବୁ ଇନଭେଷ୍ଟମେଣ୍ଟ ସ୍କିମ୍ସ, जो ସରକାରୀ ଇନଭେଷ୍ଟମେଣ୍ଟ ସ୍କିମ୍ସ ସବୁ ରହୁଛି, ସେଭିଂ ସ୍କିମ୍ସ, ସେ ସବୁ ଡିଟେଲରୁ ଆପଣଙ୍କୁ ବୁଝାଇବେ, जो ଆମର ଆଜି ଟ୍ରେନର୍ସ ମାନେ ବି ଆସିଛନ୍ତି ଏଠି। ତ ମୁଁ ଆଶା କରୁଛି କି ଏ जो ପୁରା ଟ୍ରେନିଂ ପ୍ରୋଗ୍ରାମ ଆଜି ରଖିଛନ୍ତି ଆପଣଙ୍କୁ ସେନ୍ସିଟାଇଜ କରିବା ପାଇଁ, ଆପଣଙ୍କୁ ମ୍ୟାକ୍ସିମମ୍ ଇନଫର୍ମେସନ ସେୟାର
ଜଗତସିଂହପୁରରୁ ଶେଖ ରିୟାଜ ଉଦ୍ଦିନଙ୍କ ସହ ରାକେଶ କୁମାର ରାୟଙ୍କ ରିପୋର୍ଟ, newsoneodia.in।